ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଠାତ୍ କାହିଁକି ବଦଳିଲା ନିଷ୍ପତ୍ତି? ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ସ୍କିମାଟିକ୍ ଶିକ୍ଷକଙ୍କୁ ଧକ୍କା। 5 ଦିନ ମଧ୍ୟରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଗଣଶିକ୍ଷା ବିଭାଗ। ଫଳରେ 16,000 ଶିକ୍ଷକ ନିରାଶ ହୋଇଛନ୍ତି। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଭାବ ଓ ବଦଳିକୁ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ତୁରନ୍ତ ଶିକ୍ଷକ ପଦବୀ ପୂରଣ ସହ ବଦଳି ବାତିଲ ଦାବି ପାଇଁ ହେଉଛି। ଏତିକି ବେଳେ ଗଣଶିକ୍ଷା ବିଭାଗର ଚିଠି ଅସନ୍ତୋଷକୁ ବଢ଼ାଇ ଦେଇଛି। 2 ତାରିଖରେ ଗଣଶିକ୍ଷା ବିଭାଗର ଚିଠିରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନଙ୍କ ନିୟମିତ ନିଯୁକ୍ତି ଓ ଗ୍ରେଡ୍ ପି ବୃଦ୍ଧି ପାଇଁ ପ୍ରସ୍ତାବ ରହିଥିଲା। ନିଷ୍ପତ୍ତି ଆଇନ ବିଭାଗ, ଅର୍ଥ ବିଭାଗ ଓ ଗଣଶିକ୍ଷା ବିଭାଗର ମୋହର ବାଜି ଅନୁମୋଦିତ ହୋଇଥିଲା। ଏବେ 5 ଦିନ ମଧ୍ୟରେ ପ୍ରତ୍ୟାହାର ହୋଇଛି ସୁପାରିଶ। କାରଣ ଦର୍ଶାଯାଇଛି, ପ୍ରସ୍ତାବଟି ଏଯାଏଁ ଉପଯୁକ୍ତ ସ୍ତରରେ ଅନୁମୋଦିତ ହୋଇନାହିଁ। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏନେଇ ସରକାରଙ୍କଠାରୁ ଉତ୍ତର ମାଗିଛି। ଆଗକୁ ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ କରିବ ବୋଲି ସଂଘ କହିଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସ୍କିମାଟିକ୍ ଶିକ୍ଷକଙ୍କ ଚାକିରି ନିୟମିତ ହେବାର ଆଶା ମଉଳି ଯାଇଛି। 2 ତାରିଖରେ ସ୍କିମାଟିକ୍ ପଦକୁ ଉଚ୍ଛେଦ କରାଯାଇ ମାଧ୍ୟମିକ ଶିକ୍ଷକଙ୍କ ଭଳି ନିୟମିତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରସ୍ତାବ ରହିଥିଲା। ଏବେ ସେହି ଆଶା ମଉଳି ଯାଉଛି। ବିଧାନସଭାରେ 6 ସେପ୍ଟେମ୍ବର 2024ର ତଥ୍ୟ ଅନୁସାରେ ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। 1,35,656 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଥିବା ବେଳେ ଏତିକି ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4283 ପଦବୀ ଖାଲି ଅଛି। ଯଦିଓ କିଛି ପଦ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ଚିଠି? କାହା ନିର୍ଦ୍ଦେଶରେ ନିଷ୍ପତ୍ତି ପ୍ରତ୍ୟାହାର ହେଲା? ଗଣଶିକ୍ଷା ବିଭାଗରେ କାହିଁକି ବାରମ୍ବାର ହେଉଛି ଏଭଳି ତ୍ରୁଟି?